ଦେଖନ୍ତୁ, ସରକାର ନିଜେ ଚୋରି କରୁଛନ୍ତି। ଅନିୟମିତତା କରିବାର ଅନ୍ୟ ନାମ ହେଉଛି ଚୋରି, ଅନିୟମିତତାର ଅନ୍ୟ ନାମ ହେଉଛି ଭ୍ରଷ୍ଟାଚାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚୁ, ସେ ହେଉଛି ଆମର ଲକ୍ଷ୍ୟ। ସେ ଲକ୍ଷ୍ୟକୁ ଆଜି ଧ୍ୱଂସ କରିବାକୁ ସରକାର ବସିଛନ୍ତି। ଆମେ ବିରୋଧ କରିବା ଆରମ୍ଭ କଲୁ। ବିରୋଧ କଲା ବେଳକୁ ସରକାର ସିଧାସଳଖ ଭାବରେ ପ୍ରତିହିଂସା ପରାୟଣ ହେଇକି ଆମର ଦୁଇ ଜଣ ପ୍ରମୁଖ ନେତାଙ୍କୁ ହତ୍ୟା କଲେ ଏବଂ ଆମର କିଛି ଲୋକଙ୍କୁ, କିଛି ନେତୃତ୍ୱଙ୍କୁ ମିଛ କେସ୍ରେ ଛନ୍ଦିବା ଆରମ୍ଭ କଲେ। ଏହାକୁ ଜବାବ ଦେବ ଭାରତୀୟ ଜନତା ପାର୍ଟି। ଏବଂ ଆଜି ବି ମୁଁ ସରକାରଙ୍କୁ ଚେତାବନୀ ଦେଉଛି। 2 ଦିନ ତଳେ ମୁଁ ପ୍ରେସ୍ ବାର୍ତ୍ତାରେ କହିଥିଲି, ଆଜି କହୁଛି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ଯୋଜନାକୁ ଯେଉଁଭଳି ଭାବରେ ଓଡ଼ିଶାର ଲୋକଙ୍କ ହକକୁ ଚୋରି କରିବାର ଯୋଜନାକୁ ଯେତେ ଚେଷ୍ଟା କଲେ ବି ଆମେ ତାକୁ ପୁରାପୁରି ଭାବରେ ବିରୋଧ କରିବୁ ଏବଂ ସରକାରଙ୍କୁ କାଠଗଡ଼ାରେ ଠିଆ ହେବା ପର୍ଯ୍ୟନ୍ତ ଆମେ ଏକଥାକୁ ନେଇ ବିରୋଧ ଜାରି ରଖିବୁ।
ନିଶ୍ଚିତ ରୂପେ ଯଦି ଆଜି ଆପଣଙ୍କର କାର୍ଯ୍ୟକ୍ରମ କିଭଳି ଭାବେ ରହିବ କି ଯଦି ଆପଣ ଏଇ ଯେଉଁ ସଚେତନତା ଯାତ୍ରା ଆପଣ କରୁଛନ୍ତି, ତେବେ ଏଇ କାର୍ଯ୍ୟକ୍ରମକୁ କିଭଳି ଭାବେ ଆପଣ ଆଗକୁ ନେବେ?
ପଦଯାତ୍ରା କରିକି ଲମ୍ବା ସମୟ ଧରିକି ନ୍ୟାୟ ପାଇବା ପାଇଁ ପଦଯାତ୍ରା କରି ମାହାଙ୍ଗାରୁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଆଜି ଏ ପଦଯାତ୍ରାକୁ ଏଠି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରାକୁ ଆଗେଇକି ନେଇକି ଯାଉଛୁ ଏବଂ ଏ ଲଢ଼େଇ ଓଡ଼ିଶା ପ୍ରଦେଶ ସାରା ଚଲେଇବୁ। ଆମେ ଏକଥା ସ୍ପଷ୍ଟ କରିବାକୁ ଚାହୁଁ ଯେ ରାଜ୍ୟ ସରକାର, ତମେ ଓଡ଼ିଶା ଲୋକଙ୍କ ହକକୁ ଚୋରି କଲେ ତାର ପରିଣାମ ଭୟଙ୍କର ହେବ। ଏଭଳି ଏକ ସିଧାସଳଖ ବାର୍ତ୍ତା ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦେବାକୁ ଚାହୁଁଛୁ।
ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେପି, ରାଜ୍ୟ ବିଜେପିର ନେତାମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ହୋଇଥିଲା, ସେ ଡବଲ ମର୍ଡରର ନ୍ୟାୟ ମିଳୁ ଏବଂ ଯେଉଁ ପ୍ରକୃତ ଅପରାଧୀ ଅଛନ୍ତି ଅପରାଧୀଙ୍କୁ ଦଣ୍ଡ ମିଳୁ, ଏଇଭଳି ଦାବି ନେଇ ସେ ଆଜି ଏଇ ଯାତ୍ରା ପଦଯାତ୍ରା କରିଛନ୍ତି। ଆମ ସହିତ ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଛନ୍ତି। କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ଯେଉଁ ଆପଣଙ୍କର ଦାବି ରହିଛି ସେ ଦାବିରେ ଆପଣ ସଫଳ ହେବେ ବୋଲି ଆପଣ ଭାବୁଛନ୍ତି?
ଯେ ପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିବ ସେ ପର୍ଯ୍ୟନ୍ତ ଏଇ ଧାରଣା, ଆନ୍ଦୋଳନ ଏବଂ ପ୍ରତିବାଦ ଜାରି ରହିବ। ଏବଂ ଆପଣ ଜାଣିଛନ୍ତି ଯେ ଆମର ଆଇନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା, ତାଙ୍କର ନାଁ ଏଫଆଇଆର ରହିଛି ଏବଂ ସେ 13 ନମ୍ବର ମୁଦ୍ଦା ରହିଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାନାଯାଏ, ଯେ ପର୍ଯ୍ୟନ୍ତ ଇସ୍ତଫା ନେଇଛନ୍ତି, ତାର ଆମେ ଦୃଢ଼ ଜବାବ ଦେବୁ ଏବଂ ଯୁବ ମୋର୍ଚ୍ଚା ଆଗାମୀ ଦିନରେ ତାର ଦୃଢ଼ ଜବାବ ଦେବ।
ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ଦୃଢ଼ ଜବାବ ଦେବ ବୋଲି ଯାହା କହୁଛନ୍ତି, ବିଜେପି ଯୁବ ମୋର୍ଚ୍ଚା ସଭାପତି ମଧ୍ୟ କହୁଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ସିଧାସଳଖ ରାଲି ଚିତ୍ର ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି କି କିଭଳି ଭାବରେ ରାମ ମନ୍ଦିର ନିକଟରୁ ଏହି ରାଲି ବାହାରିଥିଲା ଏବଂ ଏହା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଚାଲିବ ଏବଂ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ପିଏମ୍ଜି ରହିଛି, ଲୋୟର ପିଏମ୍ଜି ରହିଛି, ଲୋୟର ପିଏମ୍ଜିରେ ଏକ ବିଶାଳ ଶୋଭାଯାତ୍ରା ହେବ ଏବଂ ବିଶାଳ ଶୋଭାଯାତ୍ରା ଯୋଗେ ସମସ୍ତ ନେତୃବୃନ୍ଦ ରହିବେ, ରାଜ୍ୟ ବିଜେପିର ନେତୃବୃନ୍ଦ ରହିବେ ଏବଂ ସେଠାରେ ନିଜର ନିଜର ବକ୍ତବ୍ୟ ରଖିବେ। ଏବଂ ମାହାଙ୍ଗାରୁ ମଧ୍ୟ ଯେଉଁ ନେତାମାନେ ଆସିଛନ୍ତି, ସାଧାରଣ ଜନତାମାନେ ଆସିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଦାବି ରହିଛି ଏବଂ ସେ ଦାବି ବିଷୟରେ ଆଲୋକପାତ କରିବେ।